ଆଜି ପହିଲି ରଜ, ଧରିତ୍ରୀ ଆଉ ଆକାଶର ମିଳନର ପର୍ବ। ଇଏ କୃଷିଭିତ୍ତିକ ପର୍ବକୁ ସମସ୍ତେ ମନଭରି ଉପଭୋଗ କରନ୍ତି। ଏହି ଉତ୍ସବ ପାଇଁ ଗାଁଠୁ ସହର ସବୁଠି ଉତ୍ସାହିତ ସମସ୍ତେ। ପରିବେଶ ବି ଉତ୍ସବ ମୁଖର। ପିଠାପଣା, ନାଚ ଗୀତ ସାଙ୍ଗକୁ ବିଭିନ୍ନ ସ୍ଥାନରେ ଦୋଳିର ବି ମଜା ନେଉଛନ୍ତି ସମସ୍ତେ। କୁଆଁରୀ ଝିଅଙ୍କର ଏହି ପର୍ବ, ବିଶେଷ କରି ପାଦରେ ଅଳତା, ହାତରେ ମେହେନ୍ଦି ଏବଂ ନୂଆ ବସ୍ତ୍ର ପିନ୍ଧି ସମସ୍ତେ ସଜେଇ ହେଇଥାନ୍ତି, ଦୋଳି ଖେଳିଥାନ୍ତି। ଘରେ ଘରେ ପିଠାପଣାର ମହକ ମଧ୍ୟ ରହିଥାଏ। ବିଭିନ୍ନ ସ୍ଥାନରେ ପୁଚି ଖେଳ, ବିଭିନ୍ନ ପ୍ରକାରର ପାରମ୍ପରିକ ଖେଳର ମଧ୍ୟ ଆୟୋଜନ କରାଯାଇଥାଏ ଏବଂ ସମସ୍ତେ ଏହି ପର୍ବକୁ 3 ଦିନ ଧରି ପାଳନ କରିଥାନ୍ତି। ଆଜି ହେଉଛି ପହିଲି ରଜ ଏବଂ 3 ଦିନ ଧରି ଏ ପର୍ବକୁ ବେଶ ଧୁମଧାମରେ ପାଳନ କରୁଥିବା ବେଳେ କୃଷିଭିତ୍ତିକ ଏ ପର୍ବକୁ ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ତେବେ ରଜ ପାନର ଗୋଟେ ବିଶେଷ ମହତ୍ତ୍ୱ ରହିଥାଏ। ରଜ ପାନ ଏବଂ ଏ ସମୟରେ ରଜ ପାନ ବି ଖିଆଯାଏ। ପୋଡ଼ ପିଠାର ମହକ ମଧ୍ୟ ଘରେ ଘରେ ଦେଖିବାକୁ ମିଳେ ଏବଂ ସବୁ ଏଠି ରଜ ଆସିଲା ମାନେ ପୋଡ଼ ପିଠା ମଧ୍ୟ ହେଇଥାଏ। ଏ ପୋଡ଼ ପିଠାର ମହକ ବି ଚତୁର୍ଦିଗକୁ ସୁଗନ୍ଧିତ କରୁଛି। ତାସ ଲୁଡୁ ଖେଳର ଆସର ମଧ୍ୟ ଜମୁଛି। ତ ବିଭିନ୍ନ ସ୍ଥାନରେ ରଜ ପାଳନ କରାଯାଉଛି। ଓଡ଼ିଶାର ବହୁତ ସ୍ଥାନରେ, ବିଭିନ୍ନ ଜିଲ୍ଲାମାନଙ୍କରେ ଇଏ ରଜ ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଇଥାଏ। ବଡ଼ ପର୍ବ ଓଡ଼ିଶାର ଏ ରଜ, 3 ଦିନ ଧରି ପାଳନ କରାଯାଏ। ଗଞ୍ଜାମ ଜିଲ୍ଲାର ଆସ୍କା ଏବଂ ପହିଲି ରଜ ପର୍ବକୁ ନେଇ ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ସବୁଠି ଉତ୍ସବ ମୁଖର। ରଜ ପର୍ବରେ ମହିଳାମାନେ ଦୋଳି ଖେଳିବା ସହିତ ନାଚ ଗୀତରେ ନିଜକୁ ମସଗୁଲ କରିଥାନ୍ତି। ଆନନ୍ଦ ଉଲ୍ଲାସର ସହିତ ଏ ପର୍ବକୁ ପାଳନ କରିଥାନ୍ତି। ଘରେ ଘରେ ପିଠାପଣା ଠାରୁ ଆରମ୍ଭ କରି ଦୋଳିର ମଜା ମଧ୍ୟ ନେଇଥାନ୍ତି। ନାଚ ଗୀତର ତାଳେ ତାଳେ ଏ ପହିଲି ରଜକୁ ପାଳନ କରୁଛନ୍ତି ସମସ୍ତେ। ଗଞ୍ଜାମ ଶେରଗଡ଼ ଅଞ୍ଚଳରେ କେମିତି ପାଳନ କରୁଛନ୍ତି ପହିଲି ରଜ, ସେ ଆମକୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର ସାହୁ।
ପହିଲି ରଜକୁ ନେଇ ଉତ୍ସବ ମୁଖର ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ। ଆପଣ ସିଧାସଳଖ ଦେଖୁଥିବେ ଯେଉଁଠି ଶେରଗଡ଼ ଅଞ୍ଚଳର ଦୃଶ୍ୟ, ଯେଉଁ ଶେରଗଡ଼ ଅଞ୍ଚଳରେ ବର୍ତ୍ତମାନ ଗ୍ରାମାଞ୍ଚଳରେ ଦେଖୁଥିବେ ଏ ଝିଅମାନେ ସେମାନେ ସକାଳୁ ସକାଳୁ ସଜବାଜ ହେଇକିରି ରଜ ପର୍ବକୁ ପାଳନ କରୁଛନ୍ତି। ଏବଂ ସିଧାସଳଖ ଦେଖୁଥିବେ ଏମାନେ ଯେଉଁ ଦୋଳି ପକେଇଛନ୍ତି, ବିଭିନ୍ନ ରଙ୍ଗ ବେରଙ୍ଗର ଦୋଳି ପକେଇଛନ୍ତି ଏବଂ ଦୋଳି ପକେଇବା ସହିତ ଦୋଳି ଝୁଲିବା ସହିତ ଏବଂ ନାଚ ଗୀତ ହେଲେ ମଧ୍ୟ ସେମାନେ ମଜାର ମଜଲିସ ହେଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଏମାନେ ବିଭିନ୍ନ ପ୍ରକାର ଯେଉଁ ରଜର ଗୀତ ରହିଛି ସେ ଗୀତକୁ ନେଇକିରି ବର୍ତ୍ତମାନ ଏବେ ମଉଜ କରୁଛନ୍ତି। ଆପଣ ସିଧାସଳଖ ଆମେ କିଛି କୁଆଁରୀ ଝିଅମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, କ'ଣ କହିବେ, ଆଜି ହେଉଛି ପହିଲି ରଜ, ରଜକୁ ନେଇକିରି କେତେ ଖୁସି ଅଛ ମା? ରଜକୁ ନେଇ କେତେ ଖୁସି ଅଛ?
ରଜକୁ ନେଇକି ଆମେ ବହୁତ ଖୁସି ଅଛୁ।
କେମିତି କ'ଣ ରଜ ପାଳନ କରୁଛନ୍ତି ଆଜି?
ରଜ ବର୍ଷକୁ ଥରେ ଆସେ, ସେଇ ଦିନକୁ ଆମେ ଅପେକ୍ଷା କରିଥିଲୁ, ଫାଇନାଲି ଆଜି ସେଇ ଦିନ ପଳେଇ ଆସିଛି, ତ ଆମେ ବହୁତ ଖୁସି ଅଛୁ। ରଜରେ ପୁଚି ଖେଳ ହୁଏ, ପାନ ଖୁଆଯାଏ ଆଉ ପୋଡ଼ ପିଠା କରାଯାଏ। ରଜ ମୁଖ୍ୟତଃ 3 ଦିନ 4 ଦିନ ପାଳନ କରାଯାଏ। ପ୍ରଥମ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ତୃତୀୟ ଦିନ ଭୂମି ଦହନ, ଆଉ ଚତୁର୍ଥ ଦିନକୁ ବସୁମତୀ ସ୍ନାନ କୁହାଯାଏ।
ଦେଖ, ଆଜି ରଜ ପର୍ବ ଯୋଉ ନେଇକିରି କେତେ ଖୁସି ଅଛନ୍ତି ରଜକୁ ନେଇକିରି, ମା କ'ଣ କହିବେ, କେତେ ଖୁସି ଲାଗୁଛି?
ଆମକୁ ତ ବହୁତ ଖୁସି ଲାଗୁଛି। ଆମେ ବିଭିନ୍ନ ପ୍ରକାର ଖେଳ ବି ଖେଳୁ, ଡାନ୍ସ ବି କରୁ, ଆମକୁ ବହୁତ ଭଲ ଲାଗୁଛି। ଆଉ ଆମେ ତ ଏଇ ଦିନକୁ ଜଗିଥିଲୁ କେବେ ଆସିବ, ଆଜି ଫାଇନାଲି ଆସିଗଲା।
ଦେଖନ୍ତୁ, ଦୋଳି ଗୋଟେ ପକେଇଛନ୍ତି, ସେ ଦୋଳିର ବିଭିନ୍ନ ଡିଜାଇନ କରୁଛନ୍ତି, ତ ଡିଜାଇନ କରିବା ସମୟରେ କେତେ ଖୁସି ଲାଗୁଥିଲା?
ଆମକୁ ତ ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ,
ନିଶ୍ଚିତ ଭାବେ ରଜକୁ ନେଇ ବହୁତ ଖୁସି ଝିଅମାନଙ୍କ ମଧ୍ୟ କହିଲେ ନ ସରେ। ମା, କ'ଣ କହିବେ, ଯୋଉ ରଜ ନେଇକିରି ବର୍ତ୍ତମାନ ଯୋଉ ଅଳତା ସୁନ୍ଦର କଥା କହୁଛି, ଘରେ ଘରେ ପିଠାପଣା କଥା କୁହାଯାଉଛି ଆଉ ହାତର ମେହେନ୍ଦି କଥା କୁହାଯାଉଛି, ଏ ଯୋଉ ରଜ ପର୍ବକୁ ନେଇ କେତେ ଖୁସି ଅଛ?
ବହୁତ ଖୁସି ଅଛି ଆମେ।
କ'ଣ ଖୁସି ଅଛନ୍ତି, କେମିତି ପାଳନ କରୁଛନ୍ତି?
ମାନେ ରଜ 4 ଦିନ ପାଳନ କରାଯାଏ, ସେଇଥିପାଇଁ ନାଚ ଗୀତ ପୁଚି ପିଠା ପଣା ନେଇକି ଆମେ ବହୁତ ଖୁସି ଅଛୁ।
ଗାଁର ସମସ୍ତେ ଆଜି ଏକତ୍ରିତ ଅଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କେମିତି କ'ଣ ସକାଳୁ ସକାଳୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି?
ମାନେ ସକାଳୁ ମାନେ ଏତେ ମାନେ ଖୁସି ଥାଏ, ଗାଧା ପାଧା ହେଇକି ଦୋଳିକି ପଳେଇ ଆସିଲୁ ସଜବାଜ ହେଇକି।
ସଜବାଜ ହେଇକିରି।
ମାନେ ଆମେ ଭାବୁଥିଲୁ କି
ମାନେ ଏ ଦିନକୁ ଆମେ ଅପେକ୍ଷା କରିଥିଲୁ। ମାନେ
ତ ଆଜି କେମିତି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ମାନେ ପିଠା ପଣା ହେଇକି ଘରେ ମାନେ ସଜବାଜ ହେଇକି କେମିତି ଦୋଳି ଯାଇକି ଆମେ ନାଚ ଗୀତ କରିବୁ, ସେଇଥିପାଇଁ ବହୁତ ଖୁସି।
ଗାଁର ସମସ୍ତ ଝିଅମାନେ ଆଜି ଏକତ୍ରିତ ହେଇଛନ୍ତି, ଦୋଳି ଖେଳୁଛନ୍ତି, କେତେ ମଜା ଲାଗୁଛି?
ବହୁତ ମଜା ଲାଗୁଛି।
ମା, କ'ଣ କହିବେ, ଦେଖ ତ ଗାଁରେ ଆଜି ମହିଳାମାନେ ଏକତ୍ରିତ ହେଇଛନ୍ତି, ସଜବାଜ ମଧ୍ୟ ହେଇଛନ୍ତି, ଏ ଯୋଉ ରଜ ପର୍ବକୁ ନେଇକିରି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ରଜ ପର୍ବ ବର୍ଷକୁ ଥରେ ଆସୁଛି, ଆମେ ବହୁତ ଖୁସି ଅଛୁ, ସଜବାଜ ବି ହେଇଛୁ।
ଦେଖନ୍ତୁ, ଇଏ ହେଉଛି ଓଡ଼ିଆ ଗୋଟେ ପରମ୍ପରା,
ସସ୍ମିତା, ଆମ ଓଡ଼ିଆ ଗର୍ବ, ଆମ ରଜ।
ପାଇଁ ବହୁତ ଖୁସି ଅଛୁ।
ତ ଆଜି ଦେଖନ୍ତୁ, କଣ କଣ ସବୁ ଦିନ ତମାମ କଣ କଣ କାର୍ଯ୍ୟକ୍ରମ ରହିଛି ଆଜି?
ଆଜି ଦୋଳି ବନ୍ଧା ହେଇଛି, ସଜବାଜ ହେଇଛୁ, ଅଳତା ଲଗେଇଛୁ, ହାତରେ ମେହେନ୍ଦି ସବୁ କିଛି ଲଗେଇକି ସଜବାଜ ହେଇକି ରହିଛୁ।
ଏ ତ ପାଳନ କେତେ ଦିନ ଧରି ପାଳନ କରିବେ? ଘରେ ସମସ୍ତେ ଛାଡିକିରି ଆଜି ଦୋଳିରେ?
4 ଦିନ ପାଳନ କରିବୁ। ଗୋଟେ ଦିନ ଆଜି ସଜବାଜ, କାଲିକି ରଜ ସଂକ୍ରାନ୍ତି ଆଉ ବସୁମତୀ ସ୍ନାନ କରିବୁ। ଆଉ
ତ ଆଜିର ଦିନକୁ ସମସ୍ତେ ଅପେକ୍ଷା କରୁଥିଲେ କି ରଜ ପର୍ବକୁ ନେଇ?
ରଜ ପର୍ବ ବର୍ଷକୁ ଥରେ ଆସୁଛି, ଆମେ କାହିଁକି?
ନିଶ୍ଚିତ ଭାବେ ଯାହା କହୁଥିଲେ, ରଜ ପର୍ବ ବର୍ଷକୁ ଥରେ ଆସୁଛି, ସେଇ ରଜ ପର୍ବ ନେଇ ଚଳଚଞ୍ଚଳ ସବୁ ଅଞ୍ଚଳରେ ଦେଖାଦେଇଛି। ତେବେ ଆମେ କହିବା ଯେ ଯୋଉ ଗଞ୍ଜାମ ଜିଲ୍ଲାର ଗୋଟେ ଏ ପରମ୍ପରା ରହି ଆସୁଛନ୍ତି, ସତେ ଏମାନେ ଏଇ ପରମ୍ପରାକୁ ବଜାୟ ରଖି ଆସୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।
ତେବେ ଓଡ଼ିଶାର ଏହି ଗଣପର୍ବକୁ ପାଳନ କରାଯାଉଛି ଗାଁଠୁ ସହର ସବୁ ଏଠି ଧୁମଧାମରେ, ପିଲାଠୁ ବଡ଼ ସମସ୍ତେ ଏହାକୁ ପାଳନ କରୁଛନ୍ତି। ସାଲେପୁରର ମଧ୍ୟ ବିଭିନ୍ନ ସ୍ଥାନରେ ରଜ ପର୍ବ ପାଳନ କରାଯାଉଛି ଏବଂ ରଜ ଉତ୍ସବ ପାଳନ ପାଇଁ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯାହାକୁ ନେଇ ଏବେ ବିଭିନ୍ନ ଗାଁ ଭିତରେ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଛି। ଏନେ ଆମେ ପହଞ୍ଚିଥିଲୁ ସାଲେପୁର ଏବଂ ନଈଗୁଆ ଗୁଡ଼ିଆବନ୍ଧ ରଜଖଳାରେ। ସେଠି ପ୍ରାୟତଃ 20ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଦୋଳି ଲାଗିଥିଲା, ନାଚ ଗୀତର ଭରପୁର ମଜା ଉଠାଉଥିଲେ ସମସ୍ତେ। ଏବଂ ବଡ଼ କଥା ହେଉଛି, ଗାଁରେ ବିଶେଷ କରି ସ୍ୱତନ୍ତ୍ର ଭାବେ ଏହି ପର୍ବର ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାର ଦୋଳି ଆଜିକାଲି ଲାଗୁଛି, ଆପଣ ମଧ୍ୟ ଦେଖିପାରୁଛନ୍ତି। ହେଉଛି ସାଲେପୁରର କିଛି ଜାଗାର ଦୃଶ୍ୟ, ଯେଉଁଠିକି ରଜ ପର୍ବକୁ ନିଆରା ଢଙ୍ଗରେ ପାଳନ କରାଯାଉଛି। ବିଭିନ୍ନ ପ୍ରକାର ଦୋଳି, ପ୍ରତିଯୋଗିତା, ଏସବୁ ପାଳନ ଭିତରେ ସାଲେପୁରରେ କେମିତି ଚାଲିଛି ରଜ, ଏନେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିନୟ ଦାସ।
ଓଡ଼ିଶାର ଗଣପର୍ବ ରଜକୁ ନେଇ ଏବେ ଚଳଚଞ୍ଚଳ ଗାଁଠୁ ସହର ଏବଂ ସାଲେପୁରରେ ରଜକୁ ନେଇ ଏବେ ନିଆରା ପରମ୍ପରା ସୃଷ୍ଟି ହୋଇଛି। ଗାଁ ଗାଁ ଭିତରେ ଏହି ରଜକୁ ନେଇ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଛି। ଆମେ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକର ନଈଗୁଆଁ ରଜଖଳାର ଦୃଶ୍ୟ, ଯେଉଁଠି ପୁରା ତମାମ 17ରୁ ଉର୍ଦ୍ଧ୍ୱ ପ୍ରକାରର ଦୋଳି ମଧ୍ୟ ପଡ଼ିଛି ଏବଂ ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସାଙ୍ଗରେ ଦେଖିବା ଜଣେ ମହିଳା ମଧ୍ୟ ଅଛନ୍ତି ଯେ ଏଠିକାର, କ'ଣ କହିବେ, ଯେହେତୁ ଚଳିତ ବର୍ଷ ଆପଣ ରଜ ପାଳନ କରୁଛନ୍ତି, କେମିତି ରହିଛି ଏବଂ ରଜର ପାଳନକୁ ଆପଣ କ'ଣ କହିବେ?
ନାଇଁ, ରଜ ଏଠି ବହୁତ ଆନନ୍ଦ ମୁଖର। ଲୋକମାନେ, ଆମ ଯେଉଁ ପିଲାମାନେ ସାଙ୍ଗସାଥି ଏଇଠି ଆସିବେ, ଭାଇ ଭଉଣୀମାନେ ଭେଟ ହେଉଛୁ। ବହୁତ ଦିନର ସାଙ୍ଗସାଥି ଆମେ ଗଲୁଣି, 20 ବର୍ଷ ହେଲା ବାହା ହେଲୁଣି, କିନ୍ତୁ ସାଙ୍ଗସାଥି କେହି କାହାର ମିଳୁନାହାନ୍ତି। ଏଇଠି ଗୋଟିଏ ବର୍ଷକୁ ଏଇ 3 ଦିନରେ ଭେଟ ହୁଅନ୍ତି ସମସ୍ତେ, ଆସି ଏକାଠି ହଉ ସାଙ୍ଗସାଥି, ଏଇଠି ଝୁଲଣି ଖେଳୁ, ଏଇଠି ମ୍ୟୁଜିକ୍ ଚେୟାର ହୁଏ, ବହୁତ ଭଲ ଲାଗେ।
ନିଶ୍ଚିତ ଭାବେ ଯାହା କହୁଥିଲେ ଯେ କି ସେମାନେ ଯେଉଁମାନେ ଝିଅମାନେ ବିବାହ ହୋଇଛନ୍ତି, ସେମାନେ ଗାଁକୁ ଆସିଛନ୍ତି। ଆଜିର ଗାଁରେ ସିଏ ତାଙ୍କର ରଜର ମହାନ୍ତି ପିଲାଦିନର ସ୍ମୃତି ମଧ୍ୟ ଉଠାଉଛନ୍ତି। ତେଣୁକରି ଆମେ ମଧ୍ୟ ଆଉ ଜଣେ ଯିଏ ଅଛନ୍ତି, ମା, ଯେଉଁ ରଜ 3 ଦିନ କେମିତି ପାଳନ କରୁଛୁ? ତୁମ ଗାଁରେ ଯେଉଁ ରଜ କେମିତି ଦେଖୁଛ?
ଦେଖୁଥିବେ, ରାତିରେ ଆମ ଦିନରେ ବି ରଜ ହେଉଛି, ରାତିରେ ବି ରଜ ହେଉଛି, ଆଉ ସେପଟେ ବି ରଜ ହେଉଛି, ଆଉ ସେପଟେ ବି ରଜ ହେଉଛି। ସେ ଝିଅ ପିଲାମାନେ ଆଉଛନ୍ତି, ଯେଉଁମାନେ ଭାଇମାନେ ଲଗେଇଛନ୍ତି ସମସ୍ତେ ଭଉଣୀମାନଙ୍କୁ ଖୁସି କରିବା ପାଇଁ।
3 ଦିନ କେମିତି ପାଳନ କରୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ମାନେ ବହୁତ ଏକ୍ସାଇଟେଡ୍ ଅଛୁ, ଯେମିତି ମାନେ ରଜ ଦୋଳି ଲାଗିଛି, ଝିଅ ପିଲା ଖେଳିବେ, ଭାଇମାନେ ଝୁଲେଇ ଦେଉଛନ୍ତି, ସେମିତି। ଆଉ
କେତେ ପ୍ରକାର ଦୋଳି ଏଠି ଲାଗିଛି?
ଏଠି ନିହାତି 20ରୁ 25 ଭଳିଆ ଲାଗିଛି ଦୋଳି। ଯେତେ ଆପଣ ଯେତେ ଖେଳିବେ, କିନ୍ତୁ ତାଠୁ ଅଧିକା ଖେଳିବାକୁ ଖାଲି ମନ ହେବ। ଯେତେ ଖେଳିବେ, ଭାଇମାନେ ଅଛନ୍ତି, ଯେତେ ଖେଳଉଛନ୍ତି, ସେ ଅନ୍ୟ ଭାଇମାନେ ସେମିତି ଖେଳିବେନି।
ଯେହେତୁ ଦେଖୁଥିବେ ରଜର ଯେଉଁ ଦୋଳିର ମଜା ସମସ୍ତେ ଭରପୁର ଉଠାଉଛନ୍ତି, ସମସ୍ତେ ଖୁସିର ଗୋଟେ ମାହୋଲ, ଆଉ ତା ସାଙ୍ଗକୁ ପାଗ ମଧ୍ୟ ସାଥ ଦେଇଛି। ଏତେଟା ଖରା ନଥିଲେ ମଧ୍ୟ ଯେହେତୁ ପାଗ ମଧ୍ୟ ଛାଇ ଛାଇ ପାଗ ମଧ୍ୟ, କୋହଲା ପାଗ ମଧ୍ୟ କରିଛି, ତାକୁ ମଧ୍ୟ ଏନ୍ଜୟ କରୁଛନ୍ତି। ଯେହେତୁ ମ୍ୟାଡ଼ାମ୍ କ'ଣ କହିବେ, ରଜ ତ ଆଜି ପହିଲି ରଜ, କେମିତି ଏନ୍ଜୟ କରୁଛନ୍ତି?
ତ ଆମେ ପ୍ରଥମେ ତ ରଜ ପାନ ଖାଇକି ମାନେ ରଜ ଦୋଳି ଏନ୍ଜୟ କରୁଛୁ, ତାପରେ ତା ସହିତ ପାଗ ବି ଭଲ ସାଥ ଦେଇଛି ଆଜି, ବେଶୀ ଗରମ ନାହିଁ କି ବେଶୀ ଖରା ନାହିଁ, ତେଣୁ ବହୁତ ଖୁସି ଲାଗୁଛି।
କିନ୍ତୁ ସହର ଠାରୁ ଗାଁର ରଜ ଟିକେ ନିଆରା, କେମିତି ଦେଖନ୍ତି?
ସହର ଅପେକ୍ଷା ଗାଁ ତ ବହୁତ ନିଆରା, କାହିଁକିନା ଗାଁର ପ୍ରାକୃତିକ ପରିବେଶରେ ଯେଉଁ ଦୋଳିଟା ଲାଗିଥାଏ, ଗାଁର କ'ଣ ମାନେ ଆର୍ଟିଫିସିଆଲରେ ହିଁ ଦୋଳିଟା ଲାଗିଥାଏ, ଆଉ ଗାଁର ପରିବେଶ ମାନେ ସହରରୁ ଲୋକ ଗାଁକୁ ଆସୁଛନ୍ତି, ତେଣୁ ଗାଁରେ ବେଶୀ ଆନନ୍ଦ ଲାଗେ ସହର ଅପେକ୍ଷା।
ସ୍ପେସିଫିକ୍ ରଜରେ ଗାଁକୁ ସମସ୍ତେ ଆସିଥାନ୍ତି, କାରଣ ଏଇ ଯେଉଁ 3 ଦିନ ଏନ୍ଜୟ କରିବା ପାଇଁ, କେମିତି ଦେଖନ୍ତି?
ସେମିତି ତ କହିଲେ ଗାଁର ମଜା ସହରରେ ନାହିଁ। ଆଉ ଗାଁରେ ଯେମିତି ଜଏଣ୍ଟ ଫ୍ୟାମିଲି, ପିଠାପଣା ଆଉ ଥଟ୍ଟା ମଜା, ଆଉ ସେଇଟା ସବୁ ସହରରେ ଆମେ ପାଇପାରିବୁନି। ତ ସମସ୍ତେ ପ୍ରାୟତଃ ରଜ ହେଲେ ଗାଁକୁ ଆସନ୍ତି, ଏଥି ମାନେ ଖୁସି।
କେମିତି ଉଠେଇଲେଣି?
ଦୋଳିର ମଜା ତ ଚାରିକରେ ଏତେ ଦୋଳି ଲାଗିଛି, ଖେଳିବାକୁ ଆମେ ସମୟ ପାଉନୁ।
ନିଶ୍ଚିତ ଭାବେ କହିବାକୁ ଗଲେ ଏଠି ନଈଗୁଆଁ ଗାଁରେ ଯେଉଁ ଦୋଳି ଲାଗିଛି, ଚିତ୍ତାକର୍ଷକ ଦୋଳି, ପ୍ରାୟ ଯାହା କୁହାଯାଏ 20ରୁ ଉର୍ଦ୍ଧ୍ୱ ପ୍ରକାରର ଦୋଳି, ପଟା ଦୋଳି ସାଙ୍ଗକୁ ଚକ୍ରି ଦୋଳି ଏବଂ ବିଭିନ୍ନ ପେଙ୍ଗି ଦୋଳି ଏବଂ ବିଭିନ୍ନ ଡଙ୍ଗାର ଦୋଳି, ତା ସାଙ୍ଗକୁ ଦୋକାନ ବଜାରର ଆସର ସାଙ୍ଗକୁ ମଜା ଉଠାଉଛନ୍ତି ଏଠାକାର ଯେଉଁମାନେ ଆସିଛନ୍ତି, ରଜକୁ ଉପଭୋଗ କରୁଛନ୍ତି। ଛୁଟିରେ ଯେଉଁମାନେ ଗାଁକୁ ଆସିଛନ୍ତି, ସହରର ଯେଉଁମାନେ ଥିଲେ ଏବେ ଗାଁ ମୁହାଁ, କାରଣ ଏ ରଜ 3 ଦିନ ବେଶ ଉଲ୍ଲାସ ମଧ୍ୟରେ ପାଳନ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ଦୀର୍ଘ ଦିନ ବର୍ଷରୁ ଯେଉଁ ଏ ପ୍ରୟାସ କରିକି ଏ ରଜ ମହୋତ୍ସବ ନଈଗୁଆଁ ଗାଁରେ ପାଳନ କରୁଛନ୍ତି, ତାଙ୍କର ଅଦ୍ୟମ ପ୍ରଚେଷ୍ଟା ମଧ୍ୟ। ଟିକେ ପରିଚୟ ଦେବେ ଆଜ୍ଞା, ଏ ଅନୁଷ୍ଠାନ କେତେ ବର୍ଷର ପରମ୍ପରା, କେମିତି କ'ଣ ରହିଛି?
ମୋ ନାଁ ହେଲା ଦିଲ୍ଲୀପ କୁମାର ସାହୁ ଦିଲୁ। ଏଇଟା ଆମର ଏ ବର୍ଷକୁ ନେଇକି 13 ବର୍ଷରେ ଆମେ ପାଦ ଦେଇସାରିଛୁ। ତ ଏଇ ପରମ୍ପରାଟା ବୁଡ଼ି ଯାଉଥିବା ବେଳେ ଆମେମାନେ ଚିନ୍ତା କଲୁ କି ରଜଟା ଗୋଟେ ଭଲ ସୁନ୍ଦର ଦିନଟା, ରଜ ପାଇଁ ଆମକୁ ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ। ତେଣୁ ଏଇ ରଜଟାକୁ ଆମେ ମାନେ ସେତିକି ଆମେ ଉପଭୋଗ କରିବା ପାଇଁ ଆମକୁ ବହୁତ ସମୟ ଲାଗିଥିଲା। ତେଣୁ ଆମେ ଯେତେବେଳେ ଟିକେ ଜାଣିଲୁ ଯେ ଆମ ଗାଁର ଝିଅ ବୋହୂମାନେ, ଆମ ପଡ଼ିଶା ଗାଁର ସବୁ ଝିଅ ବୋହୂମାନେ ଆସିକି ଯଦି କିଛି ମାନେ ଖୁସି କରିପାରିବେ ବିଭିନ୍ନ ପ୍ରକାର ଦୋଳି ମାଧ୍ୟମରେ, ତ ଏଇଆକୁ ଆମେ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ଦୋଳି ଏ ବର୍ଷ 23 ପ୍ରକାର ଦୋଳି ଆମେ ଲଗେଇ ସାରିଛୁ। ଏବଂ ତା ସହିତ ଆମର ଷ୍ଟେଜ୍ର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଆ ସେଲିବ୍ରିଟିମାନଙ୍କୁ ନେଇକି ସବୁ ରଖାଯାଇଅଛି। ଆଉ ଯେହେତୁ ଖରା ଗରମର ପ୍ରଭାବ ପାଇଁ ଅଧିକ ହେଉଥିବାରୁ ଆମେ ସବୁ 3ଟା ପରେ ବିଭିନ୍ନ ପ୍ରକାର ଖେଳ, କବାଡ଼ି ହେଉ କି ପୁଞ୍ଚି ହେଉ, ମ୍ୟୁଜିକ୍ ଚେୟାର ହେଉ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ରଖାଯାଇଅଛି। ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର କଳାକାରମାନଙ୍କୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମ ବି ରଖାଯାଇଅଛି।
ଧନ୍ୟବାଦ। ଯାହା କହୁଥିଲେ ଯିଏ ଆୟୋଜକ ରହିଛନ୍ତି, ଯେଉଁ ପରମ୍ପରା ଇଏ ଅନୁଷ୍ଠାନ ହେଇଛି, ତେଣୁକରି ସମସ୍ତେ ଲାଗି ପଡ଼ିଛନ୍ତି ଏ ଅନୁଷ୍ଠାନକୁ ବଞ୍ଚିବା ପାଇଁ, କାରଣ ନଈଗୁଆଁର ରଜ ଅନୁଷ୍ଠାନ ଏକ ଭିନ୍ନ ଅନୁଷ୍ଠାନ, ଏକ ନିଆରା ବାତାବରଣ ନେଇକି ଚଳିତ ବର୍ଷ ସିଏ ରଜ ପାଳନ କରୁଛି। କଟକ ଜିଲ୍ଲା ସାଲେପୁର ନଈଗୁଆଁ ରଜଖୋଳାରୁ ବିନୋଦ ଦାସ, ନନ୍ଦିଘୋଷ ଟିଭି।
ବିଭିନ୍ନ ସ୍ଥାନରେ ରଜ ସେଲିବ୍ରେସନ। ଆଜିଠାରୁ ଆରମ୍ଭ ହୋଇଛି ରଜ। ଓଡ଼ିଶାର ଗଣପର୍ବ ପହିଲି ରଜ ଅଛି। ଏଥିପାଇଁ ଉତ୍ସବ ମୁଖର ପୁରା 3 ଦିନ ଧରି ଓଡ଼ିଶାର ଏହି ଗଣପର୍ବକୁ ବେଶ ଧୁମଧାମରେ ପାଳନ କରାଯିବ। ବିଭିନ୍ନ ସ୍ଥାନରେ ଓଡ଼ିଶାବାସୀ ଏହାକୁ ପାଳନ କରୁଛନ୍ତି। ଆଜି ପ୍ରଥମ ରଜ ଅବସରରେ ସମସ୍ତେ ଘରକୁ ଆସନ୍ତି ଏବଂ ପିଠାପଣାର ଆସର ବି ଜମେ। ପ୍ରତିଟି ଘରୁ ପିଠାପଣାର ମହକ ମଧ୍ୟ ବାସୁଛି। ପିଠାପଣାର ବାସ୍ନାରେ ପୁରା ଚତୁର୍ଦିଗ ମହକୁଛି। ନୂଆ ବସ୍ତ୍ର ପରିଧାନ କରି କୁଆଁରୀ ଝିଅମାନେ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରିଥାନ୍ତି। ସମସ୍ତେ ନିଜ ନିଜ ଢଙ୍ଗରେ ଏହି ପର୍ବ ପାଳନ କରୁଥିବା ବେଳେ ଗାଁ ଦାଣ୍ଡରେ ପଶା କବାଡ଼ି ସାଙ୍ଗକୁ ଆମ୍ବ ତୋଟାରେ ଦୋଳି ଲାଗେ ଏବଂ ସମସ୍ତେ ଏହାକୁ ପାଳନ କରନ୍ତି। ବିଭିନ୍ନ ଗାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ବି ଆୟୋଜନ କରାଯାଏ। ରଜ ପର୍ବକୁ ସମସ୍ତେ ମନଭରି ଉପଭୋଗ କରୁଛନ୍ତି ଏବଂ ଏହି ଅବସରରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ କେମିତି ଚାଲିଛି, ଖୋସାଲପୁର ଅଞ୍ଚଳରୁ ଆମକୁ ରଜ ମହୋତ୍ସବର ସ୍ୱତନ୍ତ୍ର ଭାବେ ଆୟୋଜନ କରାଯାଇଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି। ତେବେ ରଜ ଉପଲକ୍ଷେ ସମସ୍ତେ ବେଶ ଉତ୍ସାହିତ। ଏନେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିକ୍ରମ ସାହୁ।
ଆଜି ହେଉଛି ପହିଲି ରଜ। ଏଥିପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ସବୁଠି ଆନନ୍ଦ ଉତ୍ସାହର ମାହୋଲ। ଘରୁ ଘରୁ ଭାସି ଆସୁଛି ପିଠା ପଣାର ମହକ। ତେବେ ଏହି ପରିପ୍ରେକ୍ଷୀରେ ଆମେ ଆସି ଆଜି ପହଞ୍ଚିଛୁ ରସୁଲପୁର ବ୍ଲକର ଖୋସାଲପୁର ଗ୍ରାମରେ। କାହିଁ କେଉଁ କାଳରୁ ଏ ଗ୍ରାମବାସୀମାନେ ଏଠାରେ ରଜ ମହୋତ୍ସବ ପାଳନ କରି ଆସିଥାନ୍ତି। ଏଠି ଦୋଳି, ଦୋକାନ ବଜାର ରହିଥାଏ। ଗ୍ରାମର ଯୁବତୀ ମହିଳାମାନେ ଏଠାକୁ ଆସି ବେଶ ଉତ୍ସାହର ସହ ରଜ ପାଳନ କରିଥାନ୍ତି। ତେବେ ଆମ ସହିତ ଅଛନ୍ତି ଏଇ ପାଖ ଆଖର ମହିଳା ଯୁବତୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଚଳିତ ବର୍ଷ କେମିତି କ'ଣ ରଜ ପାଳନ କରୁଛନ୍ତି?
ରଜ ତ ଗୋଟେ ବହୁତ ପୁରୁଣା ପର୍ବ, ଯେଉଁଟାକି ସ୍ପେଶିଆଲି ଝିଅମାନଙ୍କର ପର୍ବ। ଝିଅମାନେ ଏଇ ପର୍ବରେ ଆମେ ଟିକେ ରେଷ୍ଟ ନେବା ପାଇଁ କି ଝିଅମାନେ ଓମେନହୁଡ଼କୁ ସେଲିବ୍ରେଟ୍ କରିବା ପାଇଁ ରଜଟା ହେଇଛି। ଯେହେତୁ ଏଇ ଗାଁରେ ପ୍ରତିବର୍ଷ ଆମର ରଜ ପର୍ବ ବହୁତ ଭଲସେ ସେଲିବ୍ରେଟ୍ ହେଉଛି, ବହୁତ ଧୁମଧାମରେ ହେଉଛି। ଆମେ ବି ଏଇ ପର୍ବକୁ ବହୁତ ଖୁସିରେ ଆଡ଼ମ୍ବରରେ ମନାଉଛୁ। ସବୁ ବର୍ଷ ଆମେ ଏଇଠି ଦୋଳି ଖେଳୁ, ପିଠା ଘରେ ଖାଉ, ଆମେ ବହୁତ ମଜାମସ୍ତି କରୁ। ଏଠି ବହୁତ ସୁନ୍ଦର ଲାଗେ, ବହୁତ ଭଲ ଲାଗେ ଆମକୁ। ରଜ ପର୍ବଟା ହେଉଛି ଏକ ମୁଖ୍ୟ ପର୍ବ ଓଡ଼ିଆମାନଙ୍କର। ଓଡ଼ିଆମାନେ ରଜ ପର୍ବରେ ପିଠାପଣା ଘରେ କରନ୍ତି, ଝିଅମାନେ ଅଳତା ପିନ୍ଧନ୍ତି।
ସହିତ ଏଠି ରଜ ପାଳନ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଚଳିତ ବର୍ଷ?
ଆନନ୍ଦିତ ଲାଗୁଛି ଏଇ ରଜ ଉତ୍ସବ ସହିତ। ଏଇ ବର୍ଷରେ ପ୍ରଥମ ଥର ପାଇଁ 4 ଦିନ ପାଇଁ ରଜ ଅନୁଷ୍ଠିତ ହୋଇଛି। ଆମର 3 ଦିନ ଅନୁଷ୍ଠିତ ହୁଏ। ଲୋକ ଭିଡ଼ ପାଇଁ, ଆମର ସଂସ୍କୃତିର ବଜାୟ ରଖିବା ପାଇଁ ରଜ ପାଳନ କରାଯାଉଛି। ଏଇ ରଜ ହେଉଛି ଗୋଟେ ରଜସ୍ୱ ଶବ୍ଦରୁ ଆସିଛି, ସଂସ୍କୃତରୁ।
ଯାହାକୁ ଆମେ ଆନନ୍ଦ ଉତ୍ସାହର ସହ ପାଳନ କରି ଆସୁଛୁ। ଏହା ଆଜି ହେଉଛି ପହିଲି ରଜ। ଏଇଠି ତ ଅନେକ ପ୍ରକାର ଦୋଳି ଲାଗିଛି। ବହୁତ ଦୂରରୁ ସାଙ୍ଗସାଥିମାନେ ପ୍ରଥମ ଥର ପାଇଁ ଆସୁଛନ୍ତି ପହିଲି ରଜରେ ଖେଳିବା ପାଇଁ, ବୁଲିବା ପାଇଁ। ତ ବହୁତ ଖୁସି ଲାଗୁଛି। ସେଥିପାଇଁ ସାଙ୍ଗସାଥିଙ୍କ ସହ ବର୍ଷକୁ ଥରେ ମେଳ ହେଉଛି।
ଯୁବତୀମାନେ ବେଶ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଏ ଗ୍ରାମର ଆଉ କିଛି ଅଛନ୍ତି ଯୁବତୀ। କିଭଳି ଚଳିତ ବର୍ଷ ଏତେ ଗରମ ହେଉଛି, ଏ ଗରମରେ କେମିତି କ'ଣ ରଜ ପାଳନ କରୁଛନ୍ତି?
ଗରମ ହେଉଛି, ହେଲେ ଯାହାହେଲେ ବି ରଜ ପର୍ବ ତ ପାଳିବ ନା। ଆସୁ, ବୁଲୁଛୁ, ଖାଉଛୁ, ପିଉଛୁ, ଝୁଲୁଛୁ ଆଉ।
କେତେ ଦିନ ପାଇଁ, କେତେ ଦିନ ପୂର୍ବରୁ ପ୍ରିପେୟାର ହେଇଥିଲେ ରଜ ପାଇଁ? ନୂଆ ଡ୍ରେସ୍ ବି ପରିଧାନ କରୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଅବଭିୟସଲି ଝିଅଙ୍କ ପର୍ବ ତ 2-3 ଦିନ ପୂର୍ବରୁ ଉତ୍ସାହ ରହୁଛି, କରୁଛୁ ଆଉ।
ଦେଖିପାରୁଥିବେ, ବର୍ତ୍ତମାନ ଏକ ବଡ଼ ଦୋଳି ମଧ୍ୟ ରହିଛି, ଗଛରେ ଯୋଉ ଝୁଲା ଦୋଳି ରହେ। ବହୁତ ସାରା ଏଠି ଅଛନ୍ତି ଯୋଉ ଗ୍ରାମର ଯୁବତୀମାନେ ବର୍ତ୍ତମାନ ଅଛନ୍ତି, ଦୋଳି ଖେଳି ମଜା ନେଉଛନ୍ତି। ଆମେ ପଚାରି ବୁଝିବା, ଆପଣ କ'ଣ କହିବେ? ଆପଣ ବୋଧେ ବାହା ହେଇଛନ୍ତି, ବୋଧେ ଗାଁକୁ ବୁଲିବାକୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି ରଜ?
ବହୁତ ଉତ୍ସାହିତ ଅଛି। ମୋର ବୋଧେ ବାହାଘର ବର୍ଷେ ପରେ ମୁଁ ଆସିଲି। ଆର ବର୍ଷ ଏନ୍ଜୟ କରିପାରିନଥିଲି, ତ ଏ ବର୍ଷ ଏନ୍ଜୟ କରୁଛି। ମୋତେ ବହୁତ ଖୁସି ଲାଗୁଛି। ମାନେ ସବୁ ବର୍ଷ ଠାରୁ ଏ ବର୍ଷ ଟିକେ ଏକ୍ସଟ୍ରା ଅଛି ଏଠି, ତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ପ୍ରତିକ୍ରିୟା ଶୁଣୁଥିଲେ, ଏଇ ରଜ ପର୍ବକୁ ନେଇକି ବା ଓଡ଼ିଶାର ଏଇ ଗଣପର୍ବକୁ ନେଇକି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ପିଲାଠୁ ବୃଦ୍ଧ ସମସ୍ତେ ଏହାକୁ ମନ ଭରି ଉପଭୋଗ କରୁଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ଆଗାମୀ ଯେଉଁ 2 ଦିନ ରହିଛି ରଜ ସଂକ୍ରାନ୍ତି ଏବଂ ଶେଷ ରଜ, ତାକୁ ମଧ୍ୟ ସମସ୍ତେ ବେଶ ଉତ୍ସାହର ସହ ପାଳନ କରିବେ ବୋଲି ଆଶା ବାନ୍ଧି ବସିଛନ୍ତି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।
ତେବେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆପଣ ଦେଖୁଛନ୍ତି ରଜ କିଭଳି ଧୁମଧାମରେ ପାଳନ କରାଯାଉଛି। ଓଡ଼ିଆମାନଙ୍କର ଏ ଗଣପର୍ବ ରଜକୁ ସମସ୍ତେ ଅପେକ୍ଷା କରିଥାନ୍ତି, ସେଥିପାଇଁ ଉତ୍ସବ ମୁଖର ହୋଇ ସାରା ଓଡ଼ିଶାରେ ରଜକୁ ପାଳନ କରାଯାଉଛି। ପିଲାଠୁ ବୟସ୍କ ସମସ୍ତେ ଏହାକୁ ପାଳନ କରୁଛନ୍ତି ଏବଂ ଏ ଅବସରରେ ରାଜ୍ୟର ପ୍ରସିଦ୍ଧ ତନ୍ତ୍ରପୀଠ ଭାବେ ପରିଚିତ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ମୁଲିଝରଗଡ଼ରେ ମା ଉଗ୍ରତାରାଙ୍କ ପୀଠ ବି ଚଳଚଞ୍ଚଳ। ସେଠି ଭକ୍ତମାନଙ୍କର ଭିଡ଼, ଭକ୍ତମାନେ ପହିଲି ରଜରେ ମାଙ୍କୁ ଦର୍ଶନ କରୁଛନ୍ତି। ରଜ ପର୍ବ ପାଇଁ ସେଠାରେ ଭିଡ଼ ଲାଗିଛି। ଆଜି ଭୋରୁ ଭୋରୁ ମାଙ୍କର ଦ୍ୱାରଫିଟା ନୀତି ହେଇଥିଲା। ତାପରେ ଦ୍ୱାରଫିଟା ନୀତି ପରେ ମଙ୍ଗଳ ଆଳତୀ, ମହାସ୍ନାନ ନୀତି ଅନୁଷ୍ଠିତ ହେବା ପରେ ବାଳଭୋଗ ନୀତି ଅନୁଷ୍ଠିତ ହେଇଥିଲା ଏବଂ ଭକ୍ତମାନେ ମା ଉଗ୍ରତାରାଙ୍କୁ ଦର୍ଶନ କରୁଛନ୍ତି। ବହୁତ ଆଡ଼ୁ ଭକ୍ତମାନେ ଆସିଛନ୍ତି, କାହିଁକି ଆବାହମାନ କାଳରୁ ମା ଉଗ୍ରତାରାଙ୍କ ପୀଠରେ ଅନୁଷ୍ଠିତ ହେଉଛି ଏ ପର୍ବ। ଏହା ସହ ଏ ପୀଠରେ ରଜ ମହୋତ୍ସବ ବି ଅନୁଷ୍ଠିତ ହେଉଛି। ଏଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। ଭକ୍ତମାନଙ୍କ ଭିଡ଼କୁ ନଜରରେ ରଖି ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ଏନେଇ ଉଗ୍ରତାରାଙ୍କ ପୀଠରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସରୋଜ କୁମାର ପାଇକରାୟ।
ଆଜି ଓଡ଼ିଆମାନଙ୍କର ଗଣପର୍ବ ରଜ। ଏହି ରଜ ପାଇଁ ସାରା ଓଡ଼ିଶା ଆଜି ଉତ୍ସବ ମୁଖର ହୋଇଛି। ଏହି ଅବସରରେ ମଧ୍ୟ ତନ୍ତ୍ରପୀଠ, ଓଡ଼ିଶାର ପ୍ରଖ୍ୟାତ ତନ୍ତ୍ରପୀଠ ମା ଉଗ୍ରତାରା ତନ୍ତ୍ରପୀଠ ଆଜି ଉତ୍ସବ ମୁଖର ହୋଇଛି। ଭକ୍ତମାନେ ଦର୍ଶନ କରୁଛନ୍ତି, ମାଆଙ୍କର କୃପା ଲାଭ କରୁଛନ୍ତି। ତେବେ ଆଜି ଆମ ସହ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ମାଆଙ୍କର ମୁଖ୍ୟ ସେବାୟତ, ଯିଏ ମାଆଙ୍କୁ ପ୍ରତିଦିନ ବିଭିନ୍ନ ଉପଚାର କରନ୍ତି, ମାଆଙ୍କର ସେବା କରନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା କିଭଳି ରହିଛି ମାଆଙ୍କର ପୂଜା ବିଧି, ଏ ରଜ ପାଇଁ କ'ଣ ରହିଛି ସ୍ୱତନ୍ତ୍ର ଭାବେ ନୀତିକାନ୍ତି। ଆଜ୍ଞା, ନନ୍ଦିଘୋଷ ଟିଭି ସ୍ୱାଗତ କରୁଛି ଆପଣଙ୍କୁ, ମଧ୍ୟ ଆଜି ସ୍ୱାଗତ କରୁଛି, ରଜରେ ଶୁଭକାମନା ଶୁଭେଚ୍ଛା ଜଣାଉଛି। କ'ଣ କହିବେ, ଆଜି କିଭଳି ଚାଲିଛି ମାଆଙ୍କର ପୂଜା?
ପ୍ରଥମେ ଆଜିର ପହିଲି ରଜରେ ଅଗଣିତ ଭକ୍ତମାନଙ୍କୁ ମୋର ଶୁଭେଚ୍ଛା ଶୁଭକାମନା। ମା ଉଗ୍ରତାରା ପୀଠରେ କେଉଁ ଆଦିମ କାଳରୁ ତ ମାଆଙ୍କର ଏଇ ପର୍ବ ପାଳିତ ହେଇ ଆସୁଅଛି। ଆଉ ବର୍ତ୍ତମାନ ଗାଁ ଗହଳି ପ୍ରତ୍ୟେକ ବଜାରରେ, ଟାଉନରେ, ମଲରେ ମଧ୍ୟ ଏଇ ପର୍ବ ଦେଖାଯାଉଅଛି। କିନ୍ତୁ ମାଆଙ୍କର ପର୍ବ ତ ନିଆରା ଏବଂ ତା ପ୍ରାଚୀନ। ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ମାଆଙ୍କର ଏଇ ରଜ ପର୍ବ ଅନ୍ୟତମ। ଏହି ସମୟରେ ମାଆଙ୍କର କେବଳ ଦର୍ଶନ ଲାଭ ହିଁ ହୋଇଥାଏ। ମାଆଙ୍କର ନୀତି ମଧ୍ୟରୁ ଆଜି ପହିଲି ରଜ, ମାଆଙ୍କର ସକାଳ ଭୋର 5ଟାରୁ ମାଆଙ୍କର ଦ୍ୱାର ଫିଟା ନୀତି ହୋଇଥାଏ। ତାପରେ ମଙ୍ଗଳ ଆଳତୀ, ମାଆଙ୍କର ସ୍ନାନ, ତାପରେ ସର୍ବସାଧାରଣ ଦର୍ଶନ ହୋଇଥାଏ। ଏଇଭଳି ଭାବରେ ମାଆଙ୍କର ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ହେଉଛି।
ଆଜ୍ଞା, ମାଆଙ୍କୁ ଦର୍ଶନ କଲେ କ'ଣ ମନେ ଆସିଲେ? ମାଆଙ୍କୁ କେମିତି ଲାଗିଲା ଅନୁଭବ?
ବହୁତ ଭଲ ଲାଗିଲା ମାଆଙ୍କୁ ଦେଖିକି। ତାଙ୍କର କୃପା ସମସ୍ତ ଉପରେ ଥାଉ ଏତିକି ପ୍ରାର୍ଥନା କରୁଛି।
ଆମେ ମଧ୍ୟ ଆଉ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ମା, ଆପଣ କେଉଁଠୁ ଆସିଛନ୍ତି? ଦର୍ଶନ କଲେ ଆଜି ମା ଉଗ୍ରତାରାଙ୍କୁ ପହିଲି ରଜ, କେମିତି କ'ଣ ଲାଗିଲା ଅନୁଭବ? ମାଆଙ୍କୁ ଦର୍ଶନ କଲେ କେତେ ଖୁସି?
ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ୟା ପୂର୍ବରୁ ବି ଥରେ ମାଆଙ୍କ ପାଖକୁ ଆସିଥିଲି। ମୋର କାମନା ପୂରଣ ହେବାରୁ ମୁଁ ଆଜି ପୁଣି ଆଉ ଥରେ ମାଆଙ୍କ ପାଖକୁ ଆସିଛି।
ସତରେ ମାଆଙ୍କର କରୁଣା କେତେ?
ମାଆଙ୍କର ତ ଅପାର କରୁଣା। ମାଆଙ୍କୁ ମନ ଦେଇ ଡାକିଲେ ମା ପ୍ରତ୍ୟେକ କଥା ଶୁଣନ୍ତି। ଏଇଟା ମୁଁ ନିଜେ ଅଙ୍ଗେ ନିଭାଇଛି, ଆଉ ସେଇଥିପାଇଁ ମୁଁ ଆଜି ମାଆଙ୍କ ଗୁହାରି ପୁଣି ଆଉ ଥରେ କରିବାକୁ ଆସିଛି।
ଆଉ ଜଣେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା।
ଏଇଟା ପ୍ରଥମ ପହିଲି ରଜରେ ମାଆଙ୍କର ବହୁତ କରୁଣା, ବହୁତ ଭଲ। ଆଉ ସମସ୍ତେ ଭକ୍ତମାନେ ଆସିକି ଏଠି ବହୁତ ପ୍ରତିଜ୍ଞା ମା ଆଉ ବହୁତ ଭଲ ଲାଗେ ଏଇଠି ପୀଠରେ ମାଆଙ୍କର ପ୍ରତି ବର୍ଷକୁ ବର୍ଷ ମାଆଙ୍କର କରୁଣା ଅଛି।
ରଜରେ ଯେମିତି ଗାଁ ଗହଳିରେ ଭିଡ଼ ଲାଗିଥାଏ ଭକ୍ତମାନଙ୍କର ବିଭିନ୍ନ ମନ୍ଦିରରେ, ଆଜି ସେଇଭଳି ଭାବେ ମା ଉଗ୍ରତାରାଙ୍କୁ ଦର୍ଶନ କରୁଛନ୍ତି ମାଆମାନେ, ଭଉଣୀମାନେ, ମହିଳାମାନେ ମାଆଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ଦୁଃଖ ଜଣାଉଛନ୍ତି କିଭଳି ରଜ 4 ଦିନ ସେମାନଙ୍କର ଭଲରେ କଟିବ, ରାଜ୍ୟବାସୀଙ୍କର ମଙ୍ଗଳ ହେବ। ସେଥିପାଇଁ ମାଆମାନେ ମଧ୍ୟ ମା ଉଗ୍ରତାରାଙ୍କୁ ଦର୍ଶନ କରି ତାଙ୍କର ମନାସୁଛନ୍ତି, କୃପା ଭିକ୍ଷା କରୁଛନ୍ତି। ସେଥିପାଇଁ ଉଗ୍ରତାରା ପୀଠରେ ଜମିଛି ଭକ୍ତମାନଙ୍କର ଭିଡ଼। ମା ଉଗ୍ରତାରା ପୀଠରୁ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।
ତେବେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି। ଆଜି ପହିଲି ରଜରେ ବିଭିନ୍ନ ମନ୍ଦିରରେ ମଧ୍ୟ ଭିଡ଼ ଏବଂ ତା ଭିତରେ ଗାଁ ଗାଁରେ ଆୟୋଜନ କରାଯାଉଛି ଏହି ରଜ ପର୍ବ। ବିଶେଷ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ପହିଲି ରଜ। ଗାଁଠୁ ସହର ସେଥିପାଇଁ ଚଳଚଞ୍ଚଳ। ରାଜଧାନୀର ବିଭିନ୍ନ ସ୍ଥାନରେ ବି ରଜ ପର୍ବକୁ ପାଳନ କରାଯାଉଛି। ଭୁବନେଶ୍ୱରରେ ମଧ୍ୟ ରଜ ପାଇଁ ବିଭିନ୍ନ ସ୍ଥାନରେ ବିଶେଷ କାର୍ଯ୍ୟକ୍ରମ କରାଯାଇଛି। ଚନ୍ଦ୍ରଶେଖରପୁରର ହାଉସିଂ ବୋର୍ଡ କଲୋନୀର ଦୁର୍ଗାପୂଜା ପଡ଼ିଆରେ ଲେଡି ପ୍ରୋଟେକ୍ଟ ଟିମ୍ ପକ୍ଷରୁ ମଧ୍ୟ 11ତମ ବାର୍ଷିକ ରଜ ମହୋତ୍ସବର ଶୁଭାରମ୍ଭ କରାଯାଇଛି ଏବଂ ଏଠି ଦୋଳିର ବ୍ୟବସ୍ଥା ସହିତ ବିଭିନ୍ନ ପ୍ରତିଯୋଗିତାର ବି ଆୟୋଜନ କରାଯାଇଛି। ତା ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ରଜ ମହୋତ୍ସବ ଉଦ୍ଘାଟନ ଅବସରରେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ।
ପହିଲି ରଜରେ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଯେଉଁ ହାଉସିଂ ବୋର୍ଡ଼ କଲୋନୀ ଅଛି, ଏଠି ମଧ୍ୟ 2015 ମସିହାରୁ ରଜ ମହୋତ୍ସବ ପାଳନ କରାଯାଉଛି ଏବଂ ଚଳିତ ବର୍ଷ ମଧ୍ୟ 15 ବର୍ଷରେ ପହଞ୍ଚି ରଜ ମହୋତ୍ସବ। ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କଲୋନୀ ବର୍ତ୍ତମାନ ରଜ ମହୋତ୍ସବ କାର୍ଯ୍ୟକ୍ରମ ପାଇଁ ଶୁଭାରମ୍ଭ ହେଇଛି। ଦେଖିପାରୁଥିବେ, ଦୋଳିକୁ ବର୍ତ୍ତମାନ ଉଦ୍ଘାଟନ କରିଛନ୍ତି ଅତିଥିମାନେ, ମାଆମାନେ ମଧ୍ୟ ଦୋଳି ଖେଳୁଛନ୍ତି ଏବଂ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ବିଭିନ୍ନ କମ୍ପିଟିସନ୍ ରହିଛି। ତା ସହିତ 3 ଦିନ ଧରିକି ଏଠି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ପୁରସ୍କାର କାର୍ଯ୍ୟକ୍ରମ ରହିଛି ଏବଂ ଦୋଳି, ଯେହେତୁ ରଜରେ ପ୍ରମୁଖ ହେଉଛି ଦୋଳି ଖେଳିବା, ଗୋଟେ ଦୋଳିର ମଜା ନେଇଥାନ୍ତି। ତେଣୁ ଏଇଠି ହେଉଛି ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କଲୋନୀ, ସିଧାସଳଖ ଦେଖୁଥିବେ ଆରେଞ୍ଜମେଣ୍ଟ ହେଇଛି। ସାର୍, ଅତିଥି ଜଣେ ଆସିଥିଲେ, ଆପଣ ମଧ୍ୟ ଅଛନ୍ତି, ରଜର କେମିତି ସମ୍ପର୍କ?
ହଁ, ରଜ ଏକ ଗଣପର୍ବ। ନର୍ମାଲି ଗାଁରେ କୃଷକମାନେ ରଜ ପର୍ବ ପାଳନ କରନ୍ତି। ରଜ ପର୍ବରେ କୁହାଯାଏ ଯେ ପୃଥିବୀ ରଜସ୍ୱଳା ହୁଏ, ତେଣୁ ପୃଥିବୀକୁ ବା ମାଆମାନଙ୍କୁ 3 ଦିନ କରି ଆରାମ ଦିଆଯାଏ। 3 ଦିନ ଘର କାମ ସେମାନେ କରନ୍ତିନି। ସେମାନେ ରଜରେ ନୂଆ ବସ୍ତ୍ର ପିନ୍ଧନ୍ତି, ଦୋଳି ଖେଳନ୍ତି, ପାନ ଖାଆନ୍ତି, ଆଉ ପୁଅମାନେ ବାଗୁଡ଼ି ଖେଳନ୍ତି, ଝିଅମାନେ ପୁଚି ଖେଳନ୍ତି, ବିଭିନ୍ନ ପ୍ରକାର ମହୋତ୍ସବ ପାଳନ କରାଯାଏ।
ନିଅନ୍ତି। ଆଉ ଯେହେତୁ ଲେଡି ପ୍ରୋଟେକ୍ଟ ଟିମ୍ର ଯିଏ ସଭାପତି ଅଛନ୍ତି ରମାକାନ୍ତ ବାବୁ, ଆମେ କଥା ହେବା। ଯେହେତୁ 2015ରୁ ଏଠି ଆରେଞ୍ଜମେଣ୍ଟ ହେଉଛି, କ'ଣ ଚଳିତ ବର୍ଷ କ'ଣ ଆରେଞ୍ଜମେଣ୍ଟ କରାହେଇଛି ରଜ ପିଲାମାନଙ୍କ ପାଇଁ?
10 ବର୍ଷ ହେଲାଣି ଆମର ରଜ ମହୋତ୍ସବ ଏଇ ଦୁର୍ଗା ହାଉସିଂ ବୋର୍ଡ଼ ଚନ୍ଦ୍ରଶେଖରପୁର ଦୁର୍ଗା ପଡ଼ିଆରେ ପାଳିତ ହୋଇଆସିଛି। ପ୍ରତ୍ୟେକ ବର୍ଷ ଆମେ 10 12ଟି ପ୍ରତିଯୋଗିତା କରୁଛୁ, ପୁଚି ଖେଳ, ବାସ୍କେଟବଲ୍, ଲୁଡୁ, ଚେସ୍, କ୍ୟାରମ୍, ତା ସହିତ ଆମର ବାସ୍କେଟବଲ୍, ବିଭିନ୍ନ ପ୍ରକାର ପୁଚି। ତାପରେ ଆର ବର୍ଷ ହେଇଥିଲା ଆମର ଝୋଟି କମ୍ପିଟିସନ୍ ହେଇଥିଲା। ଏଇଭଳି କମ୍ପିଟିସନ୍ ହେଉଛି। ଏଇ କମ୍ପିଟିସନ୍ରେ ଯେଉଁମାନେ ପ୍ରତିଯୋଗିତା ବିଶେଷ କରି 10 ବର୍ଷରୁ ଆରମ୍ଭ କରି 20 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ରଖାହେଇଛି। ଆଉ ସେମାନଙ୍କୁ ଯେଉଁମାନେ ଏଥିରେ ଉତ୍ତୀର୍ଣ୍ଣ ହେଲେ ସେମାନଙ୍କୁ ଆମର ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ମନ୍ତ୍ରୀ ସାଂସଦମାନେ ଆସିବେ ଏବଂ ସେମାନଙ୍କୁ ପୁରସ୍କୃତ କରାଯିବ।
ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ କ'ଣ କହିବେ? ରଜ କେବଳ ଝିଅମାନଙ୍କର କୁହାଯାଏ, କିନ୍ତୁ ଏବେ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ପାଳନ କରୁଛନ୍ତି।
ରଜରେ ତ ବହୁତ ଆମର ଇଏ ରହିଛି, ପିଠା ରହିଛି, ଖେଳ ରହିଛି, ପୁଞ୍ଚି, ସ୍ପିକିଂ ଆଉ ପାନ, ଦହିପଣା ଏସବୁ ବି ରହିଛି।
ଭଲ ଆନନ୍ଦ,
ଭଲ ଆନନ୍ଦରେ ସମସ୍ତେ ଖୁସିରେ,
ସମସ୍ତେ ଖୁସିରେ ଆଜି ପାଳନ କରୁଛନ୍ତି। ସମ୍ପାଦକ ଅଛନ୍ତି, କଥା ହେବା ଟିକେ ଦୁଇ ପଦ। କ'ଣ କହିବେ, ରଜ କେମିତି ଆରେଞ୍ଜମେଣ୍ଟ?
ନମସ୍କାର, ଜୟ ଜଗନ୍ନାଥ। ଆଜି ରଜ ମହୋତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପହିଲି ରଜ, ଯାହାକି ଆପଣ ଦେଖିଥିବେ ଆମର ମା ମାନେ, ଝିଅମାନେ, ଛୋଟ କୁନି କୁନି ପିଲାମାନେ ଏବଂ ତାଙ୍କ ସହିତ ସମସ୍ତେ ଆମର ପୁରୁଷମାନେ ମଧ୍ୟ ସମସ୍ତେ ଆଜି ଏନ୍ଜୟ କରୁଛନ୍ତି। ଆଉ ରଜ ମହୋତ୍ସବକୁ କିଭଳି ଭାବରେ ଆମେ ଏହାକୁ ଆହୁରି ଉନ୍ନତ କରିବା ଏବଂ ଏହାକୁ ଭୁଲି ଯାଉଥିଲେ ତାକୁ ଆମେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବା, ସେଥିପାଇଁ ଆମର ଯେଉଁ ସଂଗଠନ ଲେଡି ପ୍ରୋଟେକ୍ଟ ଟିମ୍ ତରଫରୁ ଆଜି ଆମର ପ୍ରୟାସ ରହିଛି। ଦିନବେଳା କିଭଳି ପିଲାଙ୍କ ଭିତରେ ସବୁ ଖେଳକୁଦ କରାଯାଉଛି ଏବଂ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ପିଲାଙ୍କ ରଜ କୁଇନ୍ ଗୋଟେ ମାନେ କମ୍ପିଟିସନ୍ ରହିବ, ଯାହାକି ଅଡ଼ିସନ୍ ଆଜି ରହିବ, କାଲି ଫାଇନାଲ୍ ହେବ। ତା ଭିତରୁ ଯିଏ ଇଏ ହେବେ ଉତ୍ତୀର୍ଣ୍ଣ ହେବେ ତାଙ୍କୁ ପ୍ରାଇଜ୍ ମଧ୍ୟ ସବୁ ରଖାଯାଇଛି। ଆଜି ପିଲାଙ୍କର ମାନେ ଆଜି ରଜର ଗୋଟେ ମହତ୍ତ୍ୱ ଥାଏ ପାନ। ପାନ ପାଇଁ ଆମେ ଆମର ଟିମ୍ ତରଫରୁ ଆଜି ସମ୍ପୂର୍ଣ୍ଣ ମାଗଣାରେ ପାନ ମଧ୍ୟ ଦିଆଯାଉଛି।
ସମ୍ପୂର୍ଣ୍ଣ ଟିମ୍ ମାଗଣା ଦେବ ପାନ। ସାର୍ ଜଣେ ଅତିଥି ଆସିଥିଲେ, ପକ୍ଷୀ ପ୍ରେମୀ। ସାର୍ କ'ଣ କହିବେ, ରଜ ପାଇଁ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ ଚଳଚଞ୍ଚଳ, ପିଲାଠୁ ବୟସ୍କ ସମସ୍ତେ ରଜ ସେଲିବ୍ରେସନ୍ ମାହୋଲ।
ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ ରଜ ପର୍ବର ଅଭିନନ୍ଦନ। ଆଉ ଆଜି ଯେଉଁ ଆମର ଲେଡି ପ୍ରୋଟେକ୍ଟିଭ ଟିମ୍ ଟ୍ରଷ୍ଟ ତରଫରୁ ଯେଉଁ ରଜ ମହୋତ୍ସବ ପାଳନ ହେଇଛି, ଏହା ଏକ ବହୁତ ଖୁସିର କଥା। ଆମର ସାଧାରଣ ପର୍ବମାନଙ୍କ ଭିତରେ ଆମର ରଜ ହେଉଛି ବଡ଼ ସବୁଠାରୁ। ଏଇଟା ହେଉଛି କୃଷିଭିତ୍ତିକ ପର୍ବ। ଆଉ ଏଇଥିରେ ମାନେ ଆମେ ଓଡ଼ିଆ ଅସ୍ମିତାର ପ୍ରତୀକ ଆମେ ଯାହା କୁହନ୍ତି, ତେଣୁ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ମୁଁ ଧନ୍ୟବାଦ ଦେବି ଆମର ଯେଉଁ ଟ୍ରଷ୍ଟକୁ, ଆଉ ତାଙ୍କର ଏଇ ଯେଉଁ ସବୁ ପର୍ବପର୍ବାଣି ପାଳନ କରିବା ସହିତ ତାଙ୍କର ଯେଉଁ ମେନ୍ ଲକ୍ଷ୍ୟ ହେଉଛି ସେବା, ସେ ସେବାଟା ସବୁବେଳେ ଜାରି ରହୁ। ଆଉ ମୁଁ ତାଙ୍କ ସହିତ ମିଶିକି ହାତ ବଢ଼େଇବି, ଯେଉଁ ମୁହୂର୍ତ୍ତ ଯେତେବେଳେ ଡାକିବେ ଆସି ତାଙ୍କୁ ସହଯୋଗ କରିବି।
ସେବା ପାଇଁ ମଧ୍ୟ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଦୋଳିରେ ବସିଛନ୍ତି। ଆପଣ ପିଲାବେଳେ କେମିତି ରଜ ଥିଲା, ବର୍ତ୍ତମାନ କେମିତି ପାଳନ କରୁଛନ୍ତି?
ପିଲାବେଳେ ତ ମାନେ ବହୁତ ଆକାରରେ ଥିଲା, ସେତେବେଳର ଏବେ ନାହିଁ। ଏବେ ଯାହା ଏବେ ଚାଲିଛି ସେୟା ଚାଲୁଛନ୍ତି। ଦୋଳି ଆଉ ପାନ ଆଉ ପିଠା ଆଉ ଦହିପଣା ବି ଆମର ହେଉଛି। ଆଉ କିନ୍ତୁ ଗାଁରେ ଯେମିତି ଏଇ ଯେଉଁ ପୁଚି ଫୁଚି ଖେଳନ୍ତି, ଏସବୁ ମାନେ ଟାଉନରେ କମିଯାଉଛି।
କମିଯାଉଛି। ସାର୍ ଅଛନ୍ତି ବରିଷ୍ଠ ଆଇନଜୀବୀ, ତାଙ୍କ ସହିତ କଥା ହେବା। ସିଏ ମଧ୍ୟ ରଜରେ ମଧ୍ୟ ସିଏ ମଧ୍ୟ ପିଲାମାନଙ୍କ ସହିତ ପିଲା ହେଇଯାଇଛନ୍ତି। କ'ଣ କହିବେ ସାର୍?
ଆମର ରଜ ହେଉଛି ଆମର ଓଡ଼ିଶାର ସବୁଠୁ ବଡ଼ ପର୍ବ, 3 ଦିନିଆ ପର୍ବ। ପୁଣି 3 ଦିନ ଯାକର କେହି କିଛି କାମ କରିବେନି, କେବଳ ମଜା କରିବେ, ଗୀତ ଗାଇବେ, ପାନ ଖାଇବେ, ପିଠା ଖାଇବେ, ୟା ତା ଘରେ ଯାଇକି ସବୁ ଦଳ ଦଳ ହେଇକି ସବୁ ବୁଲନ୍ତି, ସମସ୍ତଙ୍କ ଘରେ ଖାଇବେ। ୟାଠୁ ମଜା ଆଉ ନାହିଁ। ରଜ ରଜ, ଇଏ ରଜ ପୁଣି ଗୋଟେ ଥର ସରିଲା ପରେ ଅନେଇଥିବା ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ରଜର ମଜା ନିଆରା ଏବଂ ସେଇ କଥା କହୁଥିଲେ ବିଭିନ୍ନ ଯେଉଁ ଅତିଥିମାନେ ଆସିଥିଲେ।
ଆଉ।
ଆଜି ରଜର ମହୋତ୍ସବର ଶୁଭାରମ୍ଭ ହେଇଛି ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ହେଇଛି। ପିଲାଠାରୁ ବୟସ୍କ ସମସ୍ତେ ରଜ ସେଲିବ୍ରେସନ୍ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ସହ ଜ୍ୟୋତିରଞ୍ଜନ ସ୍ୱାଇଁ।